ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ବିମଳାଗଡ଼ ହାଇସ୍କୁଲଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ଓ ସମ୍ପାଦକ ଲାଲ ବାହାଦୁର ଷଡ଼ଙ୍ଗୀ, କୋଇଡ଼ା ପ୍ରେସ୍ କ୍ଲବର ସଭାପତି ସଂଗ୍ରାମ କେଶରୀ ନାୟକ ଓ ସମାଜସେବୀ ବାଦଲ ବାରିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର 13ଟି କ୍ଲଷ୍ଟରର ଅଧୀନସ୍ଥ 154ଟି ବିଦ୍ୟାଳୟର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ମାଧ୍ୟମରେ ସମାଜରେ ଘଟୁଥିବା ଅନ୍ଧବିଶ୍ୱାସ, ବାଳ ଶ୍ରମିକ ପ୍ରଥାର ଉଚ୍ଛେଦ, ନିଶାମୁକ୍ତ ସମାଜ ଗଠନ ଉପରେ ବାର୍ତ୍ତା ଦେଇଥିଲେ। ସେହିପରି ଅନୁଷ୍ଠିତ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ ଟେନ୍ସା ବସ୍ତି ବିଦ୍ୟାଳୟର ଛାତ୍ରୀମାନେ ପ୍ରଥମ ପୁରସ୍କାର ପାଇଥିଲେ। କୋଇଡ଼ାରୁ ବିଜୟ ନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।